Hello guys, welcome back to my channel Abhi's Gallery. Guys, are you ready to explore Kolkata?
ଛାଡ଼ିକି ପଳେଇବେ ସମସ୍ତେ।
Let's go. ତ ଆଜି ଆମେ ବାହାରିଛୁ କୋଲକାତା ଯିବୁ। ଆଚ୍ଛା, ତ ଆମେ ଏବେ ଯିବୁ, କାରରେ ଯିବୁ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱରରୁ ଟ୍ରେନ୍ ଅଛି 5ଟା 45ରେ। ଆଉ ଏବେ ଟାଇମ୍ ହେଇଛି 3ଟା ବାଜିବାକୁ 15 ମିନିଟ୍ ଅଛି, 2ଟା 45। ଆଉ ଆମେ ଏବେ ସକାଳୁ ସକାଳୁ ରେଡ଼ି ହେଇ ସବୁ ଲଗେଜ୍ ହେରିକା ଧରିକି ବାହାରୁଛୁ। ବାକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଇନଫର୍ମ କରୁଛି। ଓକେ, ମୋ ସହ ଯୋଡ଼େଇକି ଥାନ୍ତୁ। Let's go. ଆମେ ଏବେ ବାହାରି ଯାଉଛୁ। ଆଉ ଇଏ ହେଉଛି ମୋର ମଉସୀଜୀ, ଆଉ ଏଇଠି ଆମର ଆଈ, ଆଉ ପଛରେ ବୋଉ, ଆଉ ଏଠି ଆମର ଆଉ ଜଣେ ସୁନ୍ଦରୀ ମହିଷୀ ମହିଳା। ଏମିତି ତ ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ଚାଲନ୍ତୁ ଯିବା, ଏବେ ଷ୍ଟେସନ ଯିବା, ଭୁବନେଶ୍ୱର ଷ୍ଟେସନ। ଦେନ୍ ସେଠି ପହଞ୍ଚିବା ପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ଦେଖିପାରୁଥିବେ ଆପଣମାନେ ରାସ୍ତା ମାନେ କେତେ ପ୍ରବଳ କୁହୁଡ଼ି ପଡ଼ିଛି।
ଲାଇଟ୍ ଆସିବ କେବଳ ନା ଆଗ ଲାଇଟ୍ ଆସିବ କେବଳ। ବର୍ତ୍ତମାନ ଆମେ ଯାତ୍ରା କରୁଛୁ ପୁରୀରୁ, କାରରେ ଯାଉଛୁ ଭୁବନେଶ୍ୱର ଷ୍ଟେସନରୁ କଲିକତା ଅଭିମୁଖେ। ଆମେ ସପରିବାର, ମୁଁ ଏବଂ ମୋର ମିସେସ୍, ମୋର ପିଲା ଦୁଇ ଜଣ, ମୋର ଶାଳୀ ଏବଂ ସଢ଼ୁ, ଆଉ ମୋର ଆଉ ଗୋଟିଏ ଶାଳୀ, ତା ଝିଅ, ପ୍ଲସ୍ ଆମ ଶାଶୁ, ଆମେ ସମସ୍ତେ ଜଗନ୍ନାଥ ଧାମରୁ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଯାତ୍ରା ଆରମ୍ଭ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏଇ ଯାତ୍ରା କିଭଳି ଭାବରେ, ଇଏ ଗୋଟେ ପଞ୍ଚମ ଦିବସୀୟ ଯାତ୍ରା। ତେଣୁ ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଦିନ ପରେ ଆମେ ସମସ୍ତେ ଏକତ୍ରିତ ହେଇ ନିଶ୍ଚିତ ଭାବରେ ଗୋଟେ ଆମର ସୌଭାଗ୍ୟର ବିଷୟ।
ତ ଆମେ ଏବେ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଯେହେତୁ ଟ୍ରେନ୍ ଆସିନି, ଟ୍ରେନ୍ ଆଉ କିଛି ସମୟ ପରେ ଆସିବ, ତ ଆମେ ଏଠି ବସିକି ୱେଟ୍ କରୁଛୁ। ବସିକି ଏଠି ଆମେ ଗାଡ଼ି ଖିରି ଖାଉଛୁ। ଠିକ୍ ଅଛି, ଆଉ ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିକିରି ଗପସପ ହେବା। ଆଉ ତ ଆମେ ଏବେ ଟ୍ରେନ୍ରେ ବସି ସାରିଛୁ, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ଆଉ ଏଇଠି ସମସ୍ତେ ଅଛନ୍ତି। ଆମର ଏପଟେ ସମସ୍ତେ, ଏପଟେ ଆମେ ବସିଛୁ, ଏପଟେ ଆମର, ଆଉ ସେପଟେ। ତ ପ୍ରବଳ ଖରା ହେଉଛି। ଆଉ ଆମେ ଏବେ ଆସିକି ପହଞ୍ଚିଲୁ ଏଠି କୋଲକାତା ଷ୍ଟେସନରେ। ତ ଏବେ ଗାଡ଼ିରେ ଯିବୁ ହୋଟେଲ ଟିକେ। ତ ହୋଟେଲ ଟିକେ ଯାଇକରି କଥା ହେଉଛି। ଆଉ
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଆମେ ଏବେ ବାହାରିଛୁ ମାର୍କେଟିଂ ପାଇଁକି। ସେମିତିରେ ତ ଆସିଲା ବେଳକୁ ବହୁତ ହି ଲେଟ୍ ହେଇଗଲା। ମାନେ ଆମେ ରୁମ୍ରେ ପହଞ୍ଚିଲା ବେଳକୁ 3ଟା ହେଇଯାଇଥିଲା ନା 4ଟା, 3ଟା ନା 3ଟା ହେଇଯାଇଥିଲା। ତାପରେ ଆମେ ଲଞ୍ଚ କରିକି ଆସିଲା ବେଳକୁ 4ଟା, ପୁଣି ରେଷ୍ଟ ନେଲା ବେଳକୁ 5:30 ହେଇଗଲା। ବାହାରିଲା ବେଳକୁ ଏବେ ହେଇଛି କେତେଟା? ଏବେ 6ଟା, ସମାନ 6ଟା। ଆଉ ଏବେ ଆମେ ଯାଉଛୁ, ଏଇ ପାଖରେ ମାର୍କେଟିଂ ଟିକେ କରିବୁ, କରିକି ଆସିବୁ, ଦେନ୍ କାଲି ବୁଲାବୁଲି କରିବୁ। ଆଉ ଓକେ, ମୁଁ ଯାଇକି ଦେଖାଉଛି କ'ଣ ସବୁ ମାର୍କେଟିଂ କରିବୁ କ'ଣ ନାହିଁ। ତ ବର୍ତ୍ତମାନ ଆମେ କୋଲକାତାର ନ୍ୟୁ ମାର୍କେଟରେ ପହଞ୍ଚି ସାରିଛୁ। ଏବେ ଏଇଠୁ ହିଁ ସପିଂ କରିବୁ। ଦେଖାଯାଉ କ'ଣ କେମିତି ରେଟ୍ ଅଛି, ତ ଆପଣମାନଙ୍କୁ ଦେଖେଇବି ବି।
Guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ମେଟ୍ରୋ ଭିତରକୁ ଆସିଛୁ, ଦେଖିପାରୁଥିବେ। ତ ଆପଣମାନେ ତ ଦେଖିଲେ, ଆଜି ଆମର ଫାର୍ଷ୍ଟ ଡେ ଥିଲା କୋଲକାତାରେ ଆଉ ଆଜି ଆମେ ନ୍ୟୁ ମାର୍କେଟ ଯାଇକି ସପିଂ କଲୁ। ଆଜି ତ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା ରୁମ୍ରେ, ତେଣୁକରି ଆମେ ଆଉ କୁଆଡ଼େ ବୁଲାବୁଲି କରିପାରିଲୁନି। ଆଜି ଆମେ ଭାବିଲୁ କି ନାଇଁ, ଆଜି ଆମେ ସପିଂ ହେରିକା କରିଦେବୁ, ଦେନ୍ ସେକେଣ୍ଡ ଡେ ଆଉ ଥାର୍ଡ଼ ଡେ ଆମେ ବୁଲାବୁଲି କରିବୁ। ତ ଆଉ ରହିଲା ନ୍ୟୁ ମାର୍କେଟ କଥା, ନ୍ୟୁ ମାର୍କେଟରେ ରେଟ୍ ମାନେ ଠିକ୍ଠାକ୍ ଅଛି, ଏମିତିକି ନାହିଁ କି ମାନେ ହଁ, ନ୍ୟୁ ମାର୍କେଟରେ ଆପଣଙ୍କୁ ସବୁ ପ୍ରକାରର ଜିନିଷ ମିଳିପାରିବ। ଆଉ ଆମେ ବି ନ୍ୟୁ ମାର୍କେଟରୁ କିଛିଟା ଜିନିଷ କିଣାକିଣି କଲୁ। ଏଇଟା ତ ଥିଲା। ଆଉ ଠିକ୍ ଅଛି, ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଷ୍ଟେ ଟ୍ୟୁନ୍, ଡେ 2 ଆଉ ଡେ 3ର ବ୍ଲଗ୍ ବି ବହୁତ ଶୀଘ୍ର ଆସିବ। ଟାଟା।